ହରେ କୃଷ୍ଣ, ମୁଁ ପ୍ରାଚୀ। Welcome back to episode number 6 of ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକର ମିନିଂ ଅର୍ଥାତ୍ ଭାବାର୍ଥ learning series in Odia. Today we will learning chapter 1, verse number 10 and 11. ଶ୍ଲୋକ ସଂଖ୍ୟା 10 ଓ ଶ୍ଲୋକ ସଂଖ୍ୟା 11। ଏଗେନ୍ ମୁଁ verse number 10 ଆଉ 11କୁ ଗୋଟିଏ ଭିଡ଼ିଓରେ ମର୍ଜ କରିଛି। ଶ୍ଲୋକ ସଂଖ୍ୟା 10। ଆମ୍ଭମାନଙ୍କର ବଳ ଅପରିମିତ ଅଟେ ଏବଂ ଆମ୍ଭେମାନେ ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଅଟୁ। ଅଥଚ ଭୀମଙ୍କ ଦ୍ୱାରା ସାବଧାନତା ସହକାରେ ସୁରକ୍ଷିତ ପାଣ୍ଡବମାନଙ୍କର ବଳ ସୀମିତ ଅଟେ। ଏହାର ଭାବାର୍ଥ, ଏଠାରେ ଦୁର୍ଯ୍ୟୋଧନ ଉଭୟ ପକ୍ଷର ସୈନ୍ୟବଳର ଏକ ତୁଳନାତ୍ମକ ଚିତ୍ର ଦେଉଛି। ସେ ଭାବୁଛି ତାର ସୈନ୍ୟବଳ ଅପରିମିତ ଅଟେ ଏବଂ ଏହା ଅତ୍ୟନ୍ତ ଅଭିଜ୍ଞ ସେନାପତି ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ହୋଇଅଛି। ଅନ୍ୟ ପକ୍ଷରେ ପାଣ୍ଡବମାନଙ୍କର ବଳ ସୀମିତ ଅଟେ ଏବଂ ଏହା ଅନଭିଜ୍ଞ ସେନାପତି ଭୀମଙ୍କ ଦ୍ୱାରା ସୁରକ୍ଷିତ ହୋଇଅଛି। ଭୀଷ୍ମଙ୍କ ସମ୍ମୁଖରେ ଭୀମ ଅତି ନଗଣ୍ୟ ଅଟେ। ଦୁର୍ଯ୍ୟୋଧନ ସର୍ବଦା ଭୀମଙ୍କ ପ୍ରତି ହିଂସା ଆଚରଣ କରେ, କାରଣ ସେ ଏହା ଭଲ ରୂପେ ଜାଣିଥିଲା ଯେ ଯଦି ସେ କେବେ ମରିବ, ତାହେଲେ ସେ ଏକା ଏହି ଭୀମଙ୍କ ଦ୍ୱାରା ହିଁ ହେବ। କିନ୍ତୁ ତା ସଙ୍ଗେ ସଙ୍ଗେ ତାର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଭୀଷ୍ମଙ୍କ ଉପସ୍ଥିତି ଯୋଗୁଁ ସେ ନିଶ୍ଚୟ ବିଜୟ ହାସଲ କରିବ, କାରଣ ସେ ଅର୍ଥାତ୍ ଭୀଷ୍ମଦେବ ଜଣେ ପ୍ରସିଦ୍ଧ ସେନାପତି ଥିଲେ।
ରାଧା ବଲ୍ଲଭ ଶ୍ରୀ ହରିବୋଲ।
ଦୁର୍ଯ୍ୟୋଧନ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲା ଯେ ସେ ନିଶ୍ଚୟ ଯୁଦ୍ଧରେ ବିଜୟ ହାସଲ କରିବ। ରାଧାରାଣୀଙ୍କର ନେମ୍ ଚାଣ୍ଟିଂର ନୋଟିଫିକେସନ୍ ସାଉଣ୍ଡ, ପ୍ରେମାନନ୍ଦ ମହାରାଜଜୀଙ୍କର ଅଡ଼ିଓ କ୍ଲିପ୍ଟା ମୋର ଭିଡ଼ିଓ ରେକର୍ଡ଼ିଂ କରିବା ଟାଇମ୍ରେ ଆସିଛି ଆଉ ମୁଁ ବହୁତ ହ୍ୟାପି, ଆଉ ତାକୁ ମୁଁ ମ୍ୟୁଟ୍ କଲିନି, କାରଣ ରାଧାଙ୍କ ନାଁ ନ ଶୁଣିବା ପାଇଁ କିଏ ବା ନ ଚାହେଁ। So okay, let's go for the next ଶ୍ଲୋକ, ଶ୍ଲୋକ ସଂଖ୍ୟା 11। ବର୍ତ୍ତମାନ ଆପଣମାନେ ସମସ୍ତେ ବ୍ୟୂହ ମଧ୍ୟରେ ନିଜ ନିଜ ସ୍ଥାନରେ ଅର୍ଥାତ୍ ଘାଟି ସ୍ଥାନମାନଙ୍କରେ ଠିକ୍ ଭାବରେ ରହି ପିତାମହ ଭୀଷ୍ମଙ୍କୁ ପୂର୍ଣ୍ଣ ପ୍ରାଣରେ ସହାୟ ହେବା ଉଚିତ। ଏହାର ଭାବାର୍ଥ, ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କର ବଳବୀର୍ଯ୍ୟ ପ୍ରଶଂସା କରିସାରିବା ପରେ କାଳେ ଅନ୍ୟମାନେ କେହି ଭାବିବେ ଯେ ଦୁର୍ଯ୍ୟୋଧନ ସେମାନଙ୍କ ଉପରେ କୌଣସି ଗୁରୁତ୍ୱ ଆରୋପ କରୁନାହିଁ, ଏଥିପାଇଁ ଏକ ରାଜନୀତିଜ୍ଞ, ଏକ କୂଟନୈତିକ ହିସାବରେ ଉପରଲିଖିତ କଥା କହି ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଥିଲା। ସେ ବଡ଼ ଜୋର ଦେଇ କହିଲା, ଏହା ନିଃସନ୍ଦେହ ଯେ ଭୀଷ୍ମଦେବ ସର୍ବୋତ୍ତମ ବୀର ବା ଯୋଦ୍ଧା ଅଟନ୍ତି, କିନ୍ତୁ ସେ ଜଣେ ବୃଦ୍ଧ ଲୋକ, ତେଣୁ ପ୍ରତ୍ୟେକ ସବୁ ଦିଗରୁ ତାଙ୍କର ସୁରକ୍ଷା କଥା ଚିନ୍ତା କରିବା ଉଚିତ। ସେ ଯୁଦ୍ଧରେ ନିଯୁକ୍ତି ହୋଇପାରନ୍ତି ଏବଂ ସେ ଗୋଟିଏ ପାଖରେ ରହି ଯୁଦ୍ଧ କରୁଥିବାରୁ ଶତ୍ରୁମାନେ ହୁଏତ ତାଙ୍କର ଏହି ଗୋଟିଏ ପାଖ ଯୁଦ୍ଧର ସୁଯୋଗ ନେଇପାରନ୍ତି। ତେଣୁ ଅନ୍ୟ ବୀରମାନେ ସେମାନଙ୍କର ଘାଟି ସ୍ଥାନମାନ ତ୍ୟାଗ କରିବା ଉଚିତ ନୁହେଁ ଏବଂ ଶତ୍ରୁମାନଙ୍କୁ ବ୍ୟୂହ ଭେଦ କରିବାକୁ ଛାଡ଼ିଦେବା ଉଚିତ ନୁହେଁ। ଦୁର୍ଯ୍ୟୋଧନ ଭଲ ଭାବରେ ଅନୁଭବ କଲେ ଯେ କୌରବମାନଙ୍କର ବିଜୟ ଭୀଷ୍ମଦେବଙ୍କ ଉପରେ ନିର୍ଭର କରେ। ଭୀଷ୍ମଦେବ ଓ ଦ୍ରୋଣାଚାର୍ଯ୍ୟ ଯେ ଏହି ଯୁଦ୍ଧରେ ପୂର୍ଣ୍ଣ ପ୍ରାଣରେ ଆତ୍ମନିୟୋଗ କରିବେ, ଏ ସମ୍ବନ୍ଧରେ ସେ ଦୃଢ଼ ନିଶ୍ଚିନ୍ତ ହୋଇଯାଇଥିଲା, କାରଣ ସେ ଭଲ ଭାବରେ ଜାଣିଥିଲା ଯେ ଯେତେବେଳେ ଅର୍ଜୁନଙ୍କ ସ୍ତ୍ରୀ ଦ୍ରୌପଦୀଙ୍କୁ ପୂର୍ଣ୍ଣ ସଭାରେ ସମସ୍ତ ବିଶିଷ୍ଟ ଯୋଦ୍ଧା, ବୀର ସେନାପତିଙ୍କ ସମକ୍ଷରେ ନିବସ୍ତ୍ର କରାଯିବାକୁ ଚେଷ୍ଟା କରାଯାଇଥିଲା ଏବଂ ଦ୍ରୌପଦୀ ଅସହାୟ ଅବସ୍ଥାରେ ସେମାନଙ୍କୁ ନ୍ୟାୟ ପାଇଁ ପ୍ରାର୍ଥନା କରିଥିଲେ, ସେତେବେଳେ ସେମାନେ ପଦେ କଥା ବି କହିନାହାନ୍ତି। ଯଦିଓ ସେ ଜାଣିଥିଲେ ଯେ ଏ ଦୁଇ ଜଣ ବିଶିଷ୍ଟ ସେନାପତି ଅର୍ଥାତ୍ ଭୀଷ୍ମ ଓ ଦ୍ରୋଣ ତାଙ୍କର ପାଣ୍ଡବମାନଙ୍କ ପ୍ରତି ସ୍ନେହ ଓ ସହାନୁଭୂତି ଅଛି, ତଥାପି ସେ ଆଶା କରିଥିଲା ଯେ ବର୍ତ୍ତମାନ ସମୟରେ ସେନାପତି ଦ୍ୱୟ ସେ ସମସ୍ତ ସ୍ନେହ ଓ ସହାନୁଭୂତିକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଦେବା ଉଚିତ। ଦ୍ୟୁତ କ୍ରୀଡ଼ା, ଦ୍ୟୁତ କ୍ରୀଡ଼ା କହିଲେ ପଶା ଖେଳକୁ ବୁଝାଏ। ଦ୍ୟୁତ କ୍ରୀଡ଼ା ସମୟରେ ସେମାନେ ଯେପରି ଭାବରେ ଆଚରଣ କରିଥିଲେ, ବର୍ତ୍ତମାନ ମଧ୍ୟ ସଦୃଶ୍ୟ ଆଚରଣ କରିବା ଉଚିତ।
ଶ୍ରୀମଦ୍ ଭଗବତ ଗୀତାର ଚାପ୍ଟର 1, ଅଧ୍ୟାୟ 1, verse number 10 and 11, ଶ୍ଲୋକ ସଂଖ୍ୟା 10 ଏବଂ 11ର ମିନିଂ ଅର୍ଥାତ୍ ଭାବାର୍ଥ ଏଇଠାରେ ଶେଷ ହେଉଛି। ହରେ କୃଷ୍ଣ। ଓ ମାଇ ଡିଅର୍ ଫ୍ରେଣ୍ଡ କୃଷ୍ଣ, ଯଦି ଶ୍ଲୋକର ଭାବାର୍ଥ ବୁଝେଇବାରେ ମୋର କୌଣସି ତ୍ରୁଟି ଥାଏ, ମୋତେ କ୍ଷମା କରିବ। ହରେ କୃଷ୍ଣ। If you really like this spiritual video, please give it a like, share it with your friends, and subscribe to the channel if you have not already. Also make sure to click the bell icon to be notified whenever I post new spiritual videos. Stay blessed. Hare Krishna. Thank you.